ଦର୍ଶକ ବନ୍ଧୁ, ଏକ ବହୁତ ବଡ଼ ଖବର। ଖବର ଏହା କି ଅଷ୍ଟ୍ରେଲିଆର ଦୁଇଟି ୟୁନିଭର୍ସିଟି ଭାରତର ପାଞ୍ଚଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତ୍ୟେକ ଛାତ୍ର ପାଇଁ ବ୍ୟାନ୍ ଅର୍ଡ଼ର ଲଗାଇଛି। ଅର୍ଥାତ୍ ଏହି ଛାତ୍ରମାନେ କୌଣସି ହାଲରେ ବି ଅଷ୍ଟ୍ରେଲିଆ ଯାଇ ପଢ଼ିପାରିବେ ନାହିଁ। ଏମିତି ଏକ ଖବର ଯାହା ସମସ୍ତଙ୍କୁ ଚମକି ଦେଇଛି। ଚମକି ଦେବାର କାରଣ, ନିକଟ ଅତୀତରେ 3 ଦିନ ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ ହୋଇଥିଲା। ସେଠାରେ ଅନେକ ସମ୍ମାନ ନରେନ୍ଦ୍ର ମୋଦିଙ୍କୁ ମିଳିଥିଲା ଏବଂ ଏପରିକି ଅଷ୍ଟ୍ରେଲିଆର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବେନିଜ୍, ଯିଏ ମୋଦିଙ୍କୁ ଦ ବସ୍ ବୋଲି କହିଥିଲେ। ଏବଂ ମୋଦିଙ୍କ ଆସିବା ପରେ ଦୁଇଟି ୟୁନିଭର୍ସିଟି ଭାରତର ପାଞ୍ଚଟି ରାଜ୍ୟର ଛାତ୍ରମାନଙ୍କୁ ବ୍ୟାନ୍ ଅର୍ଡ଼ର ଲଗାଇବା ନିତ୍ୟାନ୍ତ ପକ୍ଷରେ ଏକ ଚକିତ କଲା ଭଳି ଖବର, ଯାହା ପଛରେ ରହିଛି ଏକ ନିର୍ଦ୍ଦିଷ୍ଟ କାରଣ। କାରଣ କ'ଣ? ଏହି ୟୁନିଭର୍ସିଟି ମାନେ କହିବା କଥା ହେଉଛି କି ଯେଉଁ ଛାତ୍ରମାନେ ଏଠାକୁ ପଢ଼ିବା ପାଇଁ ଆସୁଛନ୍ତି, ସେମାନେ ୟୁନିଭର୍ସିଟିରେ ଦାଖିଲା ହେଉନାହାନ୍ତି, ସେମାନେ ଏଠାରେ କାମ କରିବା ଆରମ୍ଭ କରିଦେଉଛନ୍ତି ବା କୌଣସି ନିଯୁକ୍ତି ପ୍ରକ୍ରିୟାରେ ନିଜକୁ ସାମିଲ କରି ନେଉଛନ୍ତି। ତେଣୁ ସମ୍ଭବତଃ ଯେଉଁ ଉଦ୍ଦେଶ୍ୟରେ ଛାତ୍ରମାନେ ଷ୍ଟୁଡେଣ୍ଟ ଭିସା ଜରିଆରେ ଅଷ୍ଟ୍ରେଲିଆରେ ପ୍ରବେଶ କରୁଛନ୍ତି, ପାଠ ପଢ଼ିବା ପରିବର୍ତ୍ତେ ସେମାନେ ଚାକିରି କରୁଛନ୍ତି। ଏବଂ ଏବେ ନିକଟ ଅତୀତରେ ଦେଖାଯାଉଛି କି ଅଷ୍ଟ୍ରେଲିଆର ଯେଉଁ ହୋମ୍ ଆଫେୟାର୍ସ ମିନିଷ୍ଟ୍ରି ରହିଛି, ଯେଉଁମାନେ ଭାରତର ଏହି ପାଞ୍ଚଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଛାତ୍ରମାନଙ୍କର ଭିସାକୁ ରିଜେକ୍ଟ କରିବା ଆରମ୍ଭ କରିଦେଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଅଷ୍ଟ୍ରେଲିଆର ଦୁଇଟି ବଡ଼ ୟୁନିଭର୍ସିଟି, ଗୋଟିଏ ହେଲା ଫେଡେରେସନ୍ ୟୁନିଭର୍ସିଟି, ଯାହାକି ଭିକ୍ଟୋରିଆରେ ଦେଖିବାକୁ ମିଳିଥାଏ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବରେ ଏହି ୟୁନିଭର୍ସିଟି ଅବସ୍ଥିତ। ଆଉ ହେଲା ୱେଷ୍ଟ ସିଡନୀ ୟୁନିଭର୍ସିଟି ଏବଂ ଯେଉଁଟାକି ନୂଆ ଯେଉଁ ଦକ୍ଷିଣ ଦିଗରେ ତିଆରି ହୋଇଛି ଅଷ୍ଟ୍ରେଲିଆର। ଏହି ଦୁଇଟି ୟୁନିଭର୍ସିଟି ଏକ ରିପୋର୍ଟରେ କହିଛି କି ଭାରତର ଯେଉଁ ପାଞ୍ଚଟି ରାଜ୍ୟ, ଯାହା ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜରାଟ ଏବଂ ଜାମ୍ମୁ କାଶ୍ମୀରର ଛାତ୍ରମାନଙ୍କୁ କୌଣସି ହାଲରେ ଅଷ୍ଟ୍ରେଲିଆରେ ଷ୍ଟୁଡେଣ୍ଟ ଭିସା ଜରିଆରେ ଦାଖିଲା ହେବା ପାଇଁ ସୁଯୋଗ ମିଳିବ ନାହିଁ। ଏମାନେ ଷ୍ଟୁଡେଣ୍ଟ ଭିସା ନାଁରେ ଅଷ୍ଟ୍ରେଲିଆ ତ ଯାଉଛନ୍ତି, କିନ୍ତୁ ଏଠାରେ ୟୁନିଭର୍ସିଟି ମାନଙ୍କରେ ଦାଖିଲା ହେଉନାହାନ୍ତି, ପାଠ ପଢ଼ୁନାହାନ୍ତି, ଏମାନେ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେଉଛନ୍ତି ବା ଚାକିରି କରୁଛନ୍ତି। ତେଣୁ ପାଠ ପଢ଼ିବା ଭିସାରେ ଅଷ୍ଟ୍ରେଲିଆ ପଶି ଚାକିରି କରିବା ସମ୍ଭବତଃ ଏବେ ଅଷ୍ଟ୍ରେଲିଆର ବିଭିନ୍ନ ୟୁନିଭର୍ସିଟିର ଦୃଷ୍ଟିଗୋଚର ହୋଇଛି। ଏପରିକି ଅଷ୍ଟ୍ରେଲିଆର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ମଧ୍ୟ ଏହାକୁ ଗୁରୁତର ସହ ନେଇଛି। ଏଇଥିପାଇଁ ପାଞ୍ଚଟି ରାଜ୍ୟର ଛାତ୍ରମାନଙ୍କୁ ବ୍ୟାନ୍ ଅର୍ଡ଼ର ଲାଗିଛି ବା ରୋକ ଲଗାଯାଇଛି ବୋଲି ଜଣାପଡ଼ିଛି। ଏବେ ମୁସ୍କିଲ ହେଲା ଯେ ପ୍ରକୃତରେ ଏହି ରାଜ୍ୟଗୁଡ଼ିକର ଯେଉଁ ଛାତ୍ରମାନେ ପ୍ରକୃତରେ ପଢ଼ିବା ପାଇଁ ସେଠିକୁ ଯିବେ, ସେମାନଙ୍କ ପାଇଁ ଭିସା ମିଳିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ବ୍ୟାନ୍ କରିବା ଅର୍ଥ ଏହା ଏମିତି ଏକ ଷ୍ଟାମ୍ପ ବାଡ଼େଇବା, ଯେଉଁଥିରେ ସିଧାସଳଖ ଏହା ଏକ ଅପମାନସୂଚକ ଷ୍ଟାମ୍ପ ବୋଲି ଚିନ୍ତା କରାଯାଏ। ଏଥିପାଇଁ ଯେଉଁମାନେ ଚାକିରି କରିବା ଆଶାରେ ସେଠାକୁ ପହଞ୍ଚୁଛନ୍ତି, ସେମାନଙ୍କର ତ ଅସୁବିଧା ହେଉଛି ଏବଂ ଯେଉଁମାନେ ପ୍ରକୃତରେ ପାଠ ପଢ଼ିବା ପାଇଁ ସେଠାକୁ ଯିବା ପାଇଁ ଇଚ୍ଛୁକ, ସେମାନେ ମଧ୍ୟ ଏବେ ଏହିଭଳି ସୁଯୋଗରୁ ବଞ୍ଚିତ ହେବା ଦେଖାଯାଇଛି। ମୋଟାମୋଟି ଘଟଣା ଏମିତି ଭାବରେ ଘଟିଛି। ଆଗକୁ ଚାଲି ଅନ୍ୟ ୟୁନିଭର୍ସିଟିମାନେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ କଥା ଏବେ ପ୍ରାୟ ପ୍ରାୟ ଆଗକୁ ଆସିନଥିଲେ ମଧ୍ୟ ଏଇଭଳି ପରସ୍ପର ୟୁନିଭର୍ସିଟି ମଧ୍ୟରେ ଏହି ଖବରକୁ ନେଇ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ବିଶ୍ଳେଷଣ କରାଯାଉଛି ବୋଲି ମଧ୍ୟ ଜଣାପଡ଼ିଛି। ଏମିତି ବି ଅନେକ ଭାରତୀୟ ଅଷ୍ଟ୍ରେଲିଆରେ ରହିଛନ୍ତି ଏବଂ ସେମାନେ ଚାକିରି କରୁଛନ୍ତି, କିନ୍ତୁ ଖାସ୍ କରି ଷ୍ଟୁଡେଣ୍ଟ ଭିସା ନାଁରେ ସେଠାକୁ ପ୍ରବେଶ କରି ଚାକିରି କରିବାର ପ୍ରସଙ୍ଗ ଏବେ ଅଷ୍ଟ୍ରେଲିଆର ୟୁନିଭର୍ସିଟିମାନେ ଗୁରୁତର ସହ ନେଇଛନ୍ତି। ଆଉ ଏକ ଖବର ମଧ୍ୟ ଯାହା ସମସ୍ତଙ୍କୁ ଚମକେଇ ଦେଇଛି, ତାହା ହେଉଛି ଏଲନ୍ ମସ୍କର କମ୍ପାନୀ ଏମିତି ଏକ ପରୀକ୍ଷଣ କରିବା ପାଇଁ ଯାଉଛି, ଯେଉଁଥିରେ କୁହାଯାଉଛି କି ପକ୍ଷାଘାତ ରୋଗୀ ଚଳପ୍ରଚଳ କରିପାରିବେ ଏବଂ ଅସମ୍ଭବ ମନେ ହେଉଥିବା ବହୁ କାର୍ଯ୍ୟ ସମ୍ଭବ ହେବ। ବହୁ କାର୍ଯ୍ୟ କେମିତି ସମ୍ଭବ ହେବ? ଏହାର ଉତ୍ତରରେ କୁହାଯାଇଛି କି ଏଣିକି ମଣିଷ ମୁଣ୍ଡରେ ଲାଗିବ ଚିପ୍। ଚିପ୍ ଅର୍ଥ ଆପଣ ବୁଝିଛନ୍ତି, ଯେମିତି ଆପଣ ସିମ୍ କାର୍ଡ଼ ପୁରଉଛନ୍ତି, ସେମିତି ଏକ ଚିପ୍ସ ମଣିଷର ମସ୍ତିଷ୍କରେ ସଂଯୁକ୍ତ କରାଯିବ ଏବଂ ଏହି ଚିପ୍ସ ଲାଗିବା ପରେ ପରେ ପ୍ରାୟ ପକ୍ଷାଘାତ ରୋଗୀ ଚଳପ୍ରଚଳ କରିପାରିବେ ଏବଂ ସ୍ନାୟୁ ଦୁର୍ବଳତା, ସ୍ନାୟୁ ବିକାର ବା ସ୍ନାୟୁଜନିତ ଯେକୌଣସି ରୋଗକୁ ଏହାଦ୍ୱାରା ଠିକ୍ କରାଯାଇପାରିବ ବୋଲି ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ବୟାନ ଦେଇ କହିଛନ୍ତି ଏବଂ ଏକ କମ୍ପାନୀ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାର ନାଁ ରଖାଯାଇଛି ନ୍ୟୁରୋ ଲିଙ୍କ। ଅର୍ଥାତ୍ ଏଲନ୍ ମସ୍କଙ୍କ କହିବା ହିସାବରେ ନ୍ୟୁରୋଲିଙ୍କ କମ୍ପାନୀ ଏମିତି ଏକ ଚିପ୍ସ ବିକାଶ କରିଛି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଯିବ। ଯେମିତିକି ମୁଁ କହିଲି ଯେ ଯେଉଁମାନେ ପକ୍ଷାଘାତ ରୋଗୀ, ସେମାନେ ଚାଲିପାରିବେ, ଯେଉଁମାନଙ୍କୁ ଦେଖାଯାଉନଥିବ ବା ଦୃଷ୍ଟିବାଧିତ ରୋଗୀମାନେ ଦୁନିଆକୁ ଦେଖିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏହାକୁ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ, ଅର୍ଥାତ୍ ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଅନୁମତି ଦେଇଛି ଏଭଳି ଗବେଷଣା କରିବା ପାଇଁ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ମାନବ ଜାତି ପାଇଁ ଏକ ବରଦାନ ସାବ୍ୟସ୍ତ ହେବ ବୋଲି ଏଲନ୍ ମସ୍କ କହିଛନ୍ତି। ପୂର୍ବରୁ ଏହି ଚିପ୍କୁ ପଶୁମାନଙ୍କଠାରେ ସଫଳତାର ସହ ପରୀକ୍ଷଣ କରାଯାଇଥିବା କଥା ମଧ୍ୟ କୁହାଯାଇଛି। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ବହୁ ପ୍ରକାରର ବାଦ ବିବାଦ ମଧ୍ୟ ଦେଖାଗଲା ଏବଂ ଏହାର ତଦନ୍ତର ନିର୍ଦ୍ଦେଶ ମଧ୍ୟ ଆମେରିକା ସରକାର ଦେବା ସେତେବେଳେ ଦେଇଥିଲେ। 2016ରେ ଏଲନ୍ ମସ୍କ ନ୍ୟୁରୋଲିଙ୍କକୁ ସ୍ଥାପନ କଲେ ଏବଂ ଯେଉଁ ଏହି କମ୍ପାନୀର ତିଆରି କରାଯାଇଥିବା ଚିପ୍ସ ମାନବ ଶରୀରରେ ପରୀକ୍ଷଣ ଅନୁମତି ପାଇଁ ଅପେକ୍ଷା କରିଥିଲେ। ପରିଶେଷରେ 2023 ମସିହାରେ ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ ଏହାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ନ୍ୟୁରୋଲିଙ୍କ ବିକାଶ କରିଥିବା ଚିପ୍ ମଣିଷର ମସ୍ତିଷ୍କକୁ ବାହାରେ ଥିବା କମ୍ପ୍ୟୁଟର, ମୋବାଇଲ କିମ୍ବା ଅନ୍ୟ ଯେକୌଣସି ପ୍ରକାରର ଡିଭାଇସ୍ ସହ ଯୋଡ଼ିପାରିବ। ଫଳରେ ସ୍ନାୟୁଜନିତ ସମସ୍ୟାକୁ ଏହା ସହଜରେ ସମାଧାନ କରିପାରିବ। ମଣିଷର ବୁଦ୍ଧିମତ୍ତା ଓ କୃତ୍ରିମ ବୁଦ୍ଧିମତ୍ତାର ମିଶ୍ରଣରେ ଏହି ଚିପ୍ସ କାମ କରିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏଲନ୍ ମସ୍କଙ୍କ କମ୍ପାନୀ ନ୍ୟୁରୋଲିଙ୍କ ମତରେ ଏହା ଏକ ଅଦୃଶ୍ୟ ଚିପ୍, ଯାହାକୁ ଅତି ସହଜରେ ମସ୍ତିଷ୍କରେ ପ୍ରତିରୋପଣ କରାଯାଇପାରିବ ବୋଲି କୁହାଯାଇଛି। ତେବେ ଆଗକୁ ଚାଲି ଏହା କେତେ ଦୂର ସଫଳ ହେଉଛି, କେତେ ଦୂର ପରୀକ୍ଷଣ ହୋଇ ବାହାରକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।